ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଖିବା ପାଇଁ ଅସମର୍ଥ, କେବଳ ଇଲେକ୍ସନ୍ ଟାଇମ୍ ହେଲେ ପଦାକୁ ବାହାରନ୍ତି, ତାଙ୍କ ମନ୍ତ୍ରୀ ବିଧାୟକମାନେ ତାଙ୍କୁ ଦେଖା କରିପାରୁନାହାନ୍ତି, ସଚିବଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥାଇକି କିଛି ଆଜ୍ଞା ଲାଭ ନାହିଁ।
ଆପଣଙ୍କ ପରିଚୟ ଟିକେ ଦେବେ।
ଉମେଶ କୁମାର ଜେନା, ନ୍ୟାୟ ପାଇଁ ଲଢ଼େଇ ପରିବାରର ମୁଖପାତ୍ର। ଆଜ୍ଞା, ମୋ ଭାଇକି ହତ୍ୟା ହେଇଥିଲା 8 ବର୍ଷ ତଳେ। ସେ ଭାଇଙ୍କ ନାଁ ଉଲ୍ଲାସ କୁମାର ଜେନା। ମୋ ଭାଇର ଆଜ୍ଞା ଗୋଟେ ମଦ ଦୋକାନରେ ସେ ସେଲ୍ସ ମ୍ୟାନେଜର ଥିଲା, ତାକୁ ପୋଡ଼ିକିରି ହତ୍ୟା କଲେ, ଯାହାର ଫୁଟେଜ୍ ବି ଅଛି ସିସିଟିଭିରେ। ସେତେବେଳର ଯିଏ ଆଇଆଇସି ଥିଲେ ବିଚିତ୍ରାନନ୍ଦ ସାମଲ, ସେ କେସ୍ଟାକୁ କୌଣସି ମତେ ଡିଟେକ୍ସନ୍ କରାଇ ପାରିଲେ ନାହିଁ। ଏମିତି ଏମିତି ବର୍ଷେ ଗଲା, ବର୍ଷକ ପରେ କ୍ରାଇମବ୍ରାଞ୍ଚ ଆଜ୍ଞା ନେଲା। ଆଜି ସାରା ରାଜ୍ୟରେ କ୍ରାଇମବ୍ରାଞ୍ଚ ଗୋଟେ ବାହା ବାହା ନେଉଛି ଯେ ପରୀ କେସ୍ଟାକୁ ଡିଟେକ୍ସନ୍ ହେଇଗଲା, ନବ ଦାସ ହତ୍ୟା ବି ହେଇଗଲା। ମୁଁ ବି ନୁହଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ନବ ଦାସ ହତ୍ୟାଟା କେମିତି ହେଇଥିଲା, ନବ ଦାସ କିଏ ହତ୍ୟା କରିଥିଲା, ନବ ଦାସ କେମିତି ହତ୍ୟା ହେଲେ, ଗୋପାଳ ଦାସ କେମିତି ମାରିଲା, ଗୋପାଳ ଦାସର ବନ୍ଧୁକ ସରକାରୀ ବନ୍ଧୁକ ସରକାର କେମିତି ହତ୍ୟା କଲେ। ସେ କଥା ଛାଡ଼ନ୍ତୁ, ମୋ କେସ୍ଟା ବି କ୍ରାଇମବ୍ରାଞ୍ଚ ଆଜ୍ଞା ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ସାକ୍ଷୀ ସଫା ଅଭିଯାନ ଓଡ଼ିଶା ସରକାରଙ୍କର। ଆଜି ନବୀନ ବାବୁ ଗୃହବନ୍ଦୀ, ଶାସନ କରୁଛନ୍ତି ଜଣେ ସଚିବ, ତାଙ୍କ ନେତା ମନ୍ତ୍ରୀ ତାଙ୍କ ପାଖକୁ ଯାଇପାରୁନାହାନ୍ତି। ଯେହେତୁ ନବୀନ ବାବୁଙ୍କୁ ଦେଖା କରି ହେଉନାହିଁ, ମହାମହିମ ରାଜ୍ୟପାଳ ହେଉଛନ୍ତି ଆମ ରାଜ୍ୟର ମୁଖିଆ, ସେଥିପାଇଁ ଆମେ ଚାହିଁଲୁ ଯେ ରାଜ୍ୟପାଳଙ୍କୁ ଗୋଟେ ଦାବି ଦେବୁ। ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଖିବା ପାଇଁ ଅସମର୍ଥ, କେବଳ ଇଲେକ୍ସନ୍ ଟାଇମ୍ ହେଲେ ପଦାକୁ ବାହାରନ୍ତି, ତାଙ୍କ ମନ୍ତ୍ରୀ ବିଧାୟକମାନେ ତାଙ୍କୁ ଦେଖା କରିପାରୁନାହାନ୍ତି, ସଚିବଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥାଇକି କିଛି ଆଜ୍ଞା ଲାଭ ନାହିଁ। ଆଜ୍ଞା, ଆମେ ବି ଆମର ବି ଭୋଟର ଲିଷ୍ଟ ହେଇଛି, ଆମେ ବି ଭୋଟ ଦେଉଛୁ, ଆମେ ବି ନେତା ବାଛିବାର ସମସ୍ତ ଅଧିକାର ଆମ ପାଖରେ ଅଛି। ଆଜ୍ଞା, ଆମେ ଭୋଟ ଦେଇକି ତାଙ୍କୁ ଆସେମ୍ବଲି ଭିତରକୁ ପଠାଇବୁ, ସେ ଯେତେବେଳେ ଯାଇ ସଚିବଙ୍କ ପାଇଁ ଟେଣ୍ଟ ବାନ୍ଧିବେ, ସେଠି ଆଜ୍ଞା ଆମକୁ ବି ଦୁଃଖ ଲାଗୁଛି। ଆମେ ଯେହେତୁ ନ୍ୟାୟ ପାଇନାହୁଁ ଏ ଓଡ଼ିଶାରେ ରାଜ୍ୟରେ ନବୀନ ବାବୁଙ୍କୁ, ସେଥିପାଇଁ ଆମେ ଏଇଆ ଡିସାଇଡ଼୍ କଲୁ ଯେ ନବୀନ ବାବୁ ଯଦି ହଟିଯିବେ, ହୟତ ତାଙ୍କ ବଦଳରେ କିଏ ବସିଲେ ଆମକୁ ନ୍ୟାୟ ମିଳିଯିବ।
କିନ୍ତୁ ସେଇଟା କେତେ ଦୂର ଆପଣ ଜୋର ଦେଇ କହିପାରୁଛନ୍ତି ଯେ ନବୀନ ବାବୁ ହଟିଲେ ହିଁ ଆମକୁ ନ୍ୟାୟ ମିଳିବ?
ଦେଖନ୍ତୁ,
ବସିଲେ ନ୍ୟାୟ ଦେବ, ସେ ଯଦି ଆସିକି ସେଇଆ କଲା?
ଦେଖନ୍ତୁ, ଆମ କାମ ହେଉଛି ଆମେ ଲଢ଼େଇ କରିବା, ଯିଏ ଅନ୍ୟାୟ କରିବ ଆମେ ତା ବିରୁଦ୍ଧରେ ଲଢ଼େଇ କରିବୁ। ସେଠି ନବୀନ ବାବୁ ଥାଆନ୍ତୁ କି ତାଙ୍କ ସଚିବ ଥାଆନ୍ତୁ କି ତାଙ୍କ ଦଳର ଆଉ କିଏ ହୁଅନ୍ତୁ କିମ୍ବା ଅନ୍ୟ ଦଳର ଆଉ କିଏ ବସନ୍ତୁ, ଆମର କର୍ତ୍ତବ୍ୟ ହେଉଛି ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ। ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ ସେ ପର୍ଯ୍ୟନ୍ତ ନା ନିଜେ ଶାନ୍ତିରେ ଶୋଇବୁ, ନା ଆଙ୍କୁ ଶାନ୍ତିରେ ବି ଶୁଆଇଦେବୁ। ଆହୁରି ଗୋଟେ କଥା ଅଛି ଆଜ୍ଞା, ମୋ ଭାଇ କେସ୍ର ଯିଏ ମେନ୍ ଆକ୍ୟୁଜ୍ ଅଛି, ସେ ଆମ ଲୋକାଲ ବିଧାୟକ ସମ୍ବିତ ରାଉତରାୟଙ୍କର ଏକାନ୍ତ ଅନୁଗତ। ସମ୍ବିତ ରାୟ ସଞ୍ଜୟ କୁମାର ସ୍ୱାଇଁ।
ନାଁ ଟିକେ କୁହନ୍ତୁ।
ସମ୍ବିତ ରାଉତରାୟ ହେଉଛନ୍ତି ଦାମବାବୁଙ୍କର ଏକମାତ୍ର ଅଲିଅଳି ପୁତ୍ର, ଯିଏକି ଦାମବାବୁ ଯେତେବେଳେ ବିଗତ ଦିନରେ ବାହୁବଳୀ ବିଧାୟକ ଥିଲେ, ତାଙ୍କ ପୁଅ ବି ସେଇଭଳି ବାହୁବଳୀ ହେଇଯାଇଛନ୍ତି। ଯେତେ ଆଣ୍ଟି ସୋସିଆଲ କ୍ରିମିନାଲ ଗୁଣ୍ଡା ସେ ପାରାଦୀପ ନିର୍ବାଚନ ମଣ୍ଡଳୀଟାକୁ ଆଜ୍ଞା ସେ ଖାଇସାରିଲେଣି। ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଚେତେଇ ଦେଉଛି, ଯଦି 2024 ଇଲେକ୍ସନରେ ନବୀନ ବାବୁ ତାଙ୍କୁ ପୁଣି ଟିକେଟ୍ ଦେଲେ, ବିଧାୟକ କରାଇଲେ, ମୁଁ ତାଙ୍କୁ ଆଜ୍ଞା ସେ ପାରାଦୀପ ନିର୍ବାଚନ ମଣ୍ଡଳୀ ଭିତରେ ପୂରେଇ ଦେବି ନାହିଁ। ଦ୍ୱିତୀୟ କଥା ହେଉଛି, ଏ ସରକାର ଗୋପାଳ ଦାସ ହେବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଉଛନ୍ତି। ଯଦି ଆମକୁ ନ୍ୟାୟ ନ ମିଳିବ ସେଠି ଆଜ୍ଞା ଆପଣ କୁହନ୍ତୁ ଆମେ କେଉଁ ପନ୍ଥାଟାକୁ ଆପଣେଇବୁ? ରାଜ୍ୟପାଳଙ୍କୁ ଦେଖା କରିବାକୁ ଆସିବୁ, ପୋଲିସ ଅଟକେଇବ। ମୁଖ୍ୟମନ୍ତ୍ରୀ ଦେଖା କରିବୁ, ପୋଲିସ ଅଟକେଇବ। ପୋଲିସ ଆଉ ଜନତାଙ୍କ ଭିତରେ ସୁସମ୍ପର୍କ ଭଲ, କିନ୍ତୁ ଏଇ ରାଜନେତାମାନେ ହିଁ ତାଙ୍କ ଭିତରେ ବିରୁଦ୍ଧାଚରଣ କରାଉଛନ୍ତି। ପୋଲିସ କି ଜନତାକୁ ଶିଖାଉଛନ୍ତି ଯେ ପୋଲିସ ଆଜ୍ଞା ଆପଣଙ୍କର ବନ୍ଧୁ ନୁହଁ, ଆପଣଙ୍କର ଶତ୍ରୁ, ଆମେ ହେଲୁ ଆପଣଙ୍କର ବନ୍ଧୁ।
ପୋଲିସ ତ କର୍ତ୍ତବ୍ୟର ଦାସ, ସେ ଯାହା ହେଲେ ବି ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି। କିନ୍ତୁ ଆପଣ ଆପଣଙ୍କ ଦାବି ଉପସ୍ଥାପନ କରିବା ପାଇଁ ହିଂସାତ୍ମକ ଯେଉଁ ପନ୍ଥା ଆପଣେଇବେ ବୋଲି କହୁଛନ୍ତି, ସେଟା କେତେ ଦୂର ଠିକ୍?
ହିଂସାତ୍ମକ କଥା ମୁଁ କହିଲି ନାହିଁ। ଗଣତନ୍ତ୍ରରେ ଯାହା ଅଛି ବିରୁଦ୍ଧାଚରଣ କରିବା ପାଇଁ ଆମେ ଗଣତନ୍ତ୍ର ପଦ୍ଧତିରେ ହିଁ ବିରୁଦ୍ଧ କରିବୁ। ଯେ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି ଯେ ପୋଲିସ ଲୋକଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ରେଡ଼ି, କିନ୍ତୁ ରାଜନେତାମାନେ ଆଜ୍ଞା ଗୋଟେ ଗୋଟେ ଫୋନ୍ ପାଇଛନ୍ତି, ସରକାର ତାଙ୍କ ଫୋନ୍ରେ ପଇସା ପକାଉଛନ୍ତି, ସେମାନେ ପୋଲିସକି ଫୋନ୍ କରିକି ସବୁବେଳେ ପାଇଁ ପ୍ରେସରାଇଜ୍ କରାଉଛନ୍ତି।
ଆପଣଙ୍କ ଭାଇର ତଦନ୍ତ କହୁଛନ୍ତି କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚର ତଦନ୍ତ କେତେବେଳେ ଜାମୁକୋଳି ଗପ କହୁଛି ତ କେତେବେଳେ ପାଇଖାନା ଟାଙ୍କିରେ ପଶୁଛି। ତେଣୁ ଆପଣଙ୍କ ଭାଇର ତଦନ୍ତଟା କେତେ ଦୂର ପୁଣି ନୂଆ କିଛି ଗପ?
ଆଜ୍ଞା, ମୋ ଭାଇର ଗପଟା ବି ସିସିଟିଭି ଭିତରେ ପଶିଯାଇଛି। ଯେମିତି ମୁଁ ବିଗତ ଦିନରେ କହିଥିଲି, ଅରୁଣ ବୋଥ୍ରା ଗୋଟେ ଏମିତି ଅଫିସର ଯେ କି ସେଠି ପରୀ କେସ୍ରେ ଯାଇ ଜାମୁକୋଳି ଗପ କହିଲେ, ଏଠି ଆଜ୍ଞା ଲାଟିନ୍ ଟାଙ୍କି ଭିତରେ ପଶିଲେ। ସେ କାଗଜ ତ ଆଜି ପର୍ଯ୍ୟନ୍ତ ନାହିଁ ସାର୍ବଜନୀନ ହେଇପାରିଲା ନାହିଁ, ଚାର୍ଜସିଟ୍ରେ ସେ କାଗଜର କୌଣସି ଜିନିଷ ଉଲ୍ଲେଖ ବି ନାହିଁ। ମୋ ଭାଇ କେସ୍ର ସେତେବେଳେ ଆଇଜି ଥିଲେ ଅରୁଣ ବୋଥ୍ରା, ଏବେ ବି ଆଡ଼ିସନାଲ୍ ଡିଜି ଅଛନ୍ତି ସେଇ ଅରୁଣ ବୋଥ୍ରା। କିନ୍ତୁ ଅରୁଣ ବୋଥ୍ରାଙ୍କର ଆଜି ପର୍ଯ୍ୟନ୍ତ ନାହିଁ ଦିନେ ମନେ ପଡ଼େ ନାହିଁ ଯେ କି 8 ବର୍ଷର ଗୋଟେ କେସ୍ ଆମେ ଡିଟେକ୍ସନ୍ କରିପାରୁନା, ଆମେ ବାହା ବାହା ନେଉଛୁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ କି ନାହିଁ ମୁଁ କହିପାରୁନି, 179 କେସ୍ କ୍ରାଇମବ୍ରାଞ୍ଚ ଆଜ୍ଞା ରେଜିଷ୍ଟ୍ରି କରିଛି, ତା ଦେହରୁ 29ଟି ଜମା ଡିଟେକ୍ସନ୍ ହେଇଛି। ସେଇଥିରେ ସରକାର କହୁଛନ୍ତି ମୋ ପାଖରେ ଗୋଟେ ସଂସ୍ଥା ଅଛି କ୍ରାଇମବ୍ରାଞ୍ଚ, ଯେଉଁ ଗୋଟା କି ଲୋକଙ୍କୁ ନ୍ୟାୟ ଦେବାରେ ସବୁବେଳେ ସଫଳ। ଆପଣ ଦେଖୁନାହାନ୍ତି, 179ରୁ ଯଦି 29ଟା ଡିଟେକ୍ସନ୍ ହେଉଛି, କେତେ ପରସେଣ୍ଟ ପଡ଼ିଲା? ସରକାର ସେତିକି ବି ଜାଣିବା ଦରକାର। ସରକାର ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି ଆଉ ଓଡ଼ିଶା ରାଜ୍ୟଟାକୁ ଟୋଟାଲି ମୂର୍ଖ ବନେଇକି ରଖିଛନ୍ତି।